ମୁଇଁ ପହିଲା କରି ଗୋଟେ ଜାଗାରେ ପାଣି ନେଇଛେଁ ଆଉ ହଳଦୀ ଗୁଣ୍ଡକେ ତା ପାଣିରେ ଦେଇ ଦେଇଛେଁ ଆଉ ଗୁଲେଇ ନେଇଛେଁ। ଆଉ ଆମେ ଯେନ୍ ଛତି ରଖିଥିନା, ତାହାକେ ଟିକ୍ ଟିକ୍ କରି କରି ହଳଦୀ ପାଣି ଭିତରେ ପକେଇଦେମା, ଯାହାର ଦ୍ୱାରା ଆମର୍ ଯେନ୍ ଛତିରେ କୀଟାଣୁ ଜୀବାଣୁ ଥିବେ, ହଳଦୀ ପାଣିରେ ଦେଲେ ସେଟା ସଫା ହେଇଯିବା। ଦେଖୁଥିବେ, ମୁଇଁ କେନ୍ତି ତାହାକେ ଟିକ୍ ଟିକ୍ କରି ଦଉଛେଁ। ଏଇଟା ଟିକେ ବଡ଼ ବଡ଼ ସାଇଜରେ କରବେ, ବେଶୀ ଛୋଟିଆ ଛୋଟିଆ କରେ ବିଲି ଯିବା। ମୁଇଁ ସବୁକେ ଏମିତି ଟିକ୍ ଟିକ୍ କରି ନଉଛେଁ। ଏଇଟା ପହିଲା କରିବା ହଉଛି ଆମର୍ ଦେଶୀ ଛତି, ଯେନ୍ଟାକି ପୁଆଲରୁ ହୋଇଥିସି, ଆରୁ ଚାଷ କଲା ଛତି ଗୋଟେ ଅଲଗା ହେଇଥିସି। ତାର୍ ଟେଷ୍ଟ ଅଲଗା ଆଉ ଇଥର ଟେଷ୍ଟ ଅଲଗା। ତ ଏଇଟା ନିଶ୍ଚୟ କରି କରି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେନ୍ତା ଲାଗଲା ଯେ। ତ ଆମେ ହଳଦୀ ପାଣିରେ ଭଲସେ ଧୋଇ ନେମା ଛତିକେ ଆଉ ତାହାକେ ଚିପିକି ଗୋଟେ ଜାଗାରେ ଥୁଇମା। ଦେଖ, ବେଶୀ ବି ନାଇଁ ଚିପେ, ନହେଲେ ବିଲି ଯିବା। ଦେଖୁଥିବେ, ମୁଇଁ କେତେରେ ଚିପୁଛେଁ ଯେ। ସବୁ ଛତିକେ ଏମିତି ଧୋଇ ନେବେ ଆଉ ଥାଲିରେ ଚିପିକି ଥୋଇଦେବେ। ତ ଆମେ ପହିଲା କରି ଏଝିଙ୍ଗା ଗୋଟେ ପେଷ୍ଟ ବନାମା। ସେଥିରେ ମୁଇଁ ଦେଇଛେଁ ଜିରା, 3ଟା ଶୁଖା ଲଙ୍କା, ଅଦା ଆଉ ରସୁଣ 10-12ଟା। ତାକେ ଆମେ ପହିଲା କରି ଶୁଖାରେ ପେଷ୍ଟ କରିକିରି ଆନମା, ପାଣି ନାଇଁ ଦେଇକରି। ଦେଖୁଥିବେ, ମୁଇଁ ପାଣି ନାଇଁ ଦେଇକରି କରିଛେଁ। ପହିଲା କରି ଏମିତି କଲେ ଭଲସେ ପେଷ୍ଟ ହେଇଯିବା ଜଲ୍ଦି। ତ ଏଇଟା ଫାଇନାଲି ମୋର ପେଷ୍ଟ ରେଡ଼ି ହେଇଯାଇଛେ। ଆଉ ଏଇଟା ଛତି ଯେନ୍ ଚିପିକି ରଖିଥିଲି, ପିଆଜ, ଟମାଟୋ ପେଷ୍ଟ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲୁଣ। ଏଇଟା କଢ଼େଇରେ ମୁଇଁ ତେଲ ପକାଇଛେଁ, ସୋରିଷ ତେଲ। ଛତିକେ ପହିଲା ଭାଜି ନେମା। ଛତିକେ ଭାଜମା। ଏ ଜାଗାରେ ମୁଇଁ ନୂଆ କଥାରେ କହିମି, ଭିଡ଼ିଓ ମାନଙ୍କୁ ନାହିଁ ବି ଦେଖିଥିବେ। ଯଦି ଆମେ ତେଲରେ ଯଦି ଛତିକେ ଟିକେ ଫ୍ରାଏ କରିଦେମା, ତ ଯାହା ଛତିର ପାଣି ଥିବା ସେଟା ସବୁ ଶୁଖିଗଲା ପରେ ଛତିର ଗୋଟେ ଅଲଗା ଟେଷ୍ଟ ଆଇସି। ତ ଏଇଟା ଥରେ ନିଶ୍ଚୟ ଘରେ କରିକିରି ଦେଖିବେ ମୋ ଷ୍ଟାଇଲରେ। ତ ଛତି ଉପରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇ ଦେଇଛେଁ ଆଉ ତାହାକେ ଭଲସେ ସାଣି ନେମି। ଆଉ ଭଲସେ ଏଟାକେ ଗୁଲେଇ ନେମା। ଦେଖୁଥିବେ, ଛତିରୁ ପାଣି ବାହାରି ଯାଇଛେ। ଛତିର ପାଣି ପୁରା ଶୁଖବାର୍ ତକ୍ ଛତିକେ ଭାଜି ନେମା। ଦେଖୁଥିବେ, ଏଇଟା ଫାଇନାଲି ଛତିର ପାଣି ଶୁଖି ଯାଇଛେ। ଏଇଟା ନାଇଁ ବିଲି ଏନ୍ତା ଦିଶୁଛେ। ତ ଏଇନା କଢ଼େଇକେ ଧୋଇକରି ସେ କଢ଼େଇରେ ନ ମୁଇଁ ସୋରିଷ ତେଲ ପକେଇ ଦଉଛେଁ ଆଉ ଜିରା ଟିକେ। ତେଲ ଗରମ ହେଇ ସାରିଲା ପରେ ଜିରାକେ 2 ମିନିଟ୍ ଭାଜବା ଲାଗି ଛାଡ଼ିଦେମା। ଆଉ ଯେନ୍ ପିଆଜ କାଟିକି ରଖିଦେମା, ସେ ପିଆଜକେ ପକେଇଦେମା। ପିଆଜକେ ଆମେ ଭଲସେ 2ରୁ 3 ମିନିଟ୍ ଲାଗି ଭାଜିଦେମା, ପୁରା ଲାଲ ହେବାର୍ ତକ୍। ମଝିରେ ମଝିରେ ପିଆଜକେ ଘାଣ୍ଟୁଥିମା, ତ ନାଇଁ ପୁଡ଼େ ପିଆଜ। ପିଆଜ ଆମର ଦେଖୁଥିବେ, ଭଲସେ ଭାଜି ହେଇଯାଇଛେ। ତାର ଉପରେ ମୁଇଁ ଲଙ୍କାଗୁଣ୍ଡ ପକେଇଦେଲି। ତ ଲଙ୍କାଗୁଣ୍ଡ ପକାବାର ଦ୍ୱାରା ଆମର ପିଆଜରେ ତେଲରେ ଭାଜି ହେଇଯିବା, ଭଲ୍ କଲର୍ ଆଇବା। 2 ମିନିଟ୍ ଲାଗି ଲଙ୍କାଗୁଣ୍ଡକେ ଭାଜି ନେମା, ତ ତାର ଦ୍ୱାରା ଭଲ୍ କଲର୍ ଆଇବା। ଆଉ ଯେନ୍ ପେଷ୍ଟ ବନେଇକି ରଖିଥିନା, ସେ ପେଷ୍ଟକେ ତେଲେ ଦେଇଦେମା ଆର୍ ତାକେ 10 ମିନିଟ୍ ଲାଗି ଭାଜି ନେମା। ଯଦି ଆମର୍ ମସଲାଟା ଯଦି ଭଲସେ ଆମେ ଭାଜମା, ତ ତରକାରୀ ଟେଷ୍ଟ ଦୁଇ ଗୁଣା ବଢ଼ିଯିବା। ତ ସେଥିଲାଗି ମୁଇଁ ସବୁବେଲେ ମସଲାକେ ଭଲସେ ଭାଜସି। ତ ଇନେ ଦେଖୁଥିବେ, ମୋର୍ ମସଲା କେନ୍ତା ଶୁଖି ଯାଇଛେ ଆଉ ଭଲସେ ହେଇଯାଇଛେ। ତାରପରେ ମୁଇଁ ଟମାଟୋକେ ପକାଲି।
ଟମାଟୋ ତ ପକାଲେ ନିହାତି ଲୁଣ ଟିକେ ପକାବ, ତ ଟମାଟୋଟା ବିଲବା। ଲୁଣ ପକେଇକରି ଭଲସେ ଘାଣ୍ଟି ନେମା ସବୁ ମସଲାକେ। ଟମାଟୋ ବିଲବାର୍ ତକ୍ ଆମେ ଢାପିକି ରଖିଦେମା। ଇନେ ଦେଖୁଥିବେ, ମୋର୍ ଟମାଟୋ ଭଲସେ ହେଇଯାଇଛେ ଆଉ ତାହାକେ ଚାମଚରେ ଟିକେ ଦବେଇ ଦେମା, ତ ମସଲାରେ ଟମାଟୋ ମିଶିଯିବା। ତ ଇନେ ଦେଖିପାରୁଥିବେ, ସବୁ ମିଶି ଯାଇଛେ। ତ ଆମେ ସବୁ ଗୁଣ୍ଡ ମସଲାକେ ପକେଇଦେମା। ପହିଲା କରି ମୁଇଁ ହଳଦୀ ପାଉଡ଼ର ପକାଲି, ଧନିଆ ପାଉଡ଼ର, ଗରମ ମସଲା ଦେଇକିରି ସବୁ ଘାଣ୍ଟି ନେମା। ଆଉ ଇଟାକେ ବି ଆମେ ଭଲସେ ଭାଜି ନେମା। ଯଦି ଆପଣମାନଙ୍କୁ ମସଲା ଶୁଖା ଲାଗ୍ବା ବୋଇଲେ ସେ ଜାଗାରେ ପାଣି ଟିକେ ଦେଇଦେବେ। ତ ଇନେ ମୋର୍ ମସଲା ଯେହେତୁ ରେଡ଼ି ହେଇଯାଇଛେ, ମୁଇଁ ଯେନ୍ ଛତିକେ ଭାଜିକି ରଖିଥିଲି, ଛତିକେ ମସଲାର ସାଙ୍ଗେ ମିଶେଇ ଦଉଛେଁ। ଛତିକେ ମସଲାର ସାଙ୍ଗେ ମିଶାଲା ପରେ 5ରୁ 10 ମିନିଟ୍ ତକ୍ ତାହାକେ ଛାଡ଼ିଦେବେ ପାଣି ଦେଇକରି ଫୁଟବାର୍ ଲାଗି। ତ ଇନେ ପାଣି ଦେଇକରି ଭଲସେ ମିଶେଇ ନେମା। ତ ଇନେ ଦେଖୁଥିବେ, ଭଲସେ ଆମର୍ ଛତି ଫୁଟୁଛେ। ଏନ୍ତା ହିଁ ସବୁବେଲେ ଛତିକେ ଫୁଟାବେ। ଇଟା ନାଇଁ ବିଲେ ଛତି, ହେନ୍ତା ଲାଗ୍ବା, ସବୁ ବିଲା ଡଗର ଲାଗ୍ବା, କିନ୍ତୁ ନାଇଁ ବିଲିଥିବା। ଦେଖୁଥିବେ, ଛତି କେତେ ସୁନ୍ଦର ଲାଗୁଛେ। ଦେଖୁଥିବେ, ପାଖୁ ଦେଖଉଛେଁ, କେନ୍ତା ଭଲସେ ଛତି ହେଇଯାଇଛେ ଯେ। ତ ଏନ୍ତା ହିଁ ଛତିକେ ଭଲସେ ଫୁଟେଇଥିବେ ବୋଇଲେ ଛତିଟା ଭଲସେ ହେବା। ତ ଫାଇନାଲି ଦେଖୁଥିବେ, ମୋର୍ ଛତି ରେଡ଼ି ହେଇଯାଇଛି। ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରୁନ୍